ଏବେର ଯେନ୍ ସମଲେଶ୍ୱରୀ ମନ୍ଦିର ଅଛି, ତାର ଛୋଟ ମଡେଲଟେ ଏଇଟା ପୁରା ତିଆରି ହେଇଛି। ଯାହା କିଛି ତିଆରି ହଉଛି, ଇ ମଡେଲରେ ହିଁ ସବୁ କିଛି ଅଛି। ଆଗକେ ଆପଣମାନେ କଣ୍ଟିନ୍ୟୁ କରିବେ, ଭିଡ଼ିଓ ପୁରା ଦେଖିପାରିବେ ଲାଷ୍ଟ ତକ୍ ହିଁ। ଲାଷ୍ଟରେ ହିଁ ଏଇଟା ମୁଇଁ ଦେଖେଇଛେ। Happy birthday to you, happy birthday.
ଆରମ୍ଭ କରିଦଉଛୁ ବୋଲେ ଏଇଟା କଳ୍ପନା ଆରମ୍ଭ କରିଦେଲା। ଚାଲ ତ ଚାଲୁନ୍, ଏଇଟା ସନ୍ଧ୍ୟା ଟାଇମ୍ ଆଉ ଏଇଟା ମୁଇଁ ବାହାରିକିରି ଆସିଛେ ଗୋଟେ ଜାଗାକେ। ମାନେ କାଣା, ବୁଲା ଏରିଆରେ ହିଁ ବୁଲାବୁଲି କରୁଛୁ। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଚାଲୁନ୍, ଇନୁ ହିଁ ଷ୍ଟାର୍ଟ କରିଦେମା। ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇଦେଲି, ତାପରେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଇ ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ, ତ ସେ ହିଁ ମୋତେ କହିଲେ କି ଚାଲ ଯିମା ଟିକେ। କେନ୍ ଆଡ଼େ ଯିମା ସେଟା ନା ସରପ୍ରାଇଜ୍ ରଖିଥିଲେ। ତ ଏଇଟା ମୁଇଁ ଆସିଯାଇଛି ରେଡ଼ି ହେଇକିରି, ରେଡ଼ି ସେଡ଼ି। ଆମେ ସ୍କୁଟିରେ ହିଁ ଆସିଛୁ, ସ୍କୁଟି ଆଉ ବାଇକ୍ରେ ମିଶିକି। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା। ଆପଣମାନଙ୍କୁ ଯଦି ଭଲ ଲାଗେ, ହଁ ନା ଆଉ କୁସୁ।
ଆଇଡା ଭରତ ମାମା।
ହଁ।
ହାଇ କର, ହାଇ କର।
ହାଇ କରିଦିଅ ମୋର ବ୍ଲଗ୍। ଚାଲୁନ୍, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା, ଇନୁ ହିଁ କଣ୍ଟିନ୍ୟୁ କର୍ମା। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ନାଇଁ ଭୁଲବେ, ଆଉ କମେଣ୍ଟ କରିବାକୁ ବି। ଚାଲୁନ୍, ଷ୍ଟାର୍ଟ କର୍ମା, କଣ୍ଟିନ୍ୟୁ କର୍ମା।
ଫ୍ରେଣ୍ଡସ୍, ଆଜି ତ ଅଞ୍ଜଲି ମ୍ୟାଡ଼ାମଙ୍କ ଜନ୍ମଦିନ ଥିଲା, ତ ସେ କହିଲେ ଏଇଟା ଯାଉଁ, ଅଲଗା କେନ୍କେ ନାଇଁ ଯାଉଁ, ଏଇଟା ଯାଉଁ ସମଲେଶ୍ୱରୀ ମନ୍ଦିର ଯିମା। ତ ମୁଁ ଦୁଇ ତିନି ଥର ଅଲରେଡ଼ି ଆସି ସାରିଲିନ ସମଲେଶ୍ୱରୀ ମନ୍ଦିର। ଏଇଟା ଦେଖୁନ୍, ବାହାର ପଟ, ମାନେ ମହାନଦୀ ଯେନ୍ ସାଇଡ଼୍ରେ ଅଛେ ନା, ସେ ସାଇଡ଼୍ରେ ଏଇଟା ରୋଡ଼ରେ ମୁଇଁ ଯାଉଛି। ଖାସ୍ କରିକି ଭିଡ଼ିଓ ଟିକେ ବନାବାର୍ ଲାଗି ମୁଇଁ ଆଗକେ ଟିକେ ପଲାଲି, ତାପରେ ବ୍ୟାକ୍ କରିକିରି ଫେର୍ ଆମେ ମହାନଦୀ ସାଇଡ଼୍ରେ ଯେନ୍ ଗେଟ୍ ଅଛେ, ସେ ସାଇଡ଼୍ରେ ଆମେ ଯାଇଛୁ। ମେନ୍ ଗେଟ୍ ତ ସେ ଆର ସାଇଡ଼୍ ହିଁ ଅଛି। ଏଇଟା ଦେଖୁନ୍, କନଷ୍ଟ୍ରକ୍ସନ୍ର କାମ ଏଇଟା ବାହାର ସାଇଡ଼୍ରେ ଚାଲିଛେ। ଯେତେବେଲେ ପୁରା ବନିଯିମା ନା, ବହୁତ ହି ଭଲ୍ ଲାଗ୍ବା ଆସିକରି, ମାନେ ସମଲେଶ୍ୱରୀ ମନ୍ଦିର ଯେନ୍ ମାନେ ବି ଆସିବେ ଦେଖବାର୍ ଲାଗି। ତ ଇନୁ ମହାନଦୀ ସାଇଡ଼୍ରେ ବି ସୁନ୍ଦର ଭ୍ୟୁଜ୍କେ ମାନେ ଫିଲ୍ କରିପାରବେ, ଏତେ ସୁନ୍ଦର ହେଇଛେ। ଆଉ ରାତି ଟାଇମ୍ରେ ବି ବହୁତ ହି ଭଲ୍ ଲାଗ୍ବା ଏଇଟା। ଆଉ ଏଇଟା ଟିକେ ଟିକେ ଆଗକେ ଆମେ ପଲାଲୁ। ମୁଇଁ ଭାବୁଥିଲି କି ପୁରା ହେଇଯାଇଥିବା, କିନ୍ତୁ କନଷ୍ଟ୍ରକ୍ସନ୍ର କାମ ବି ଚାଲିଛେ। ସେ ମହାନଦୀ ସାଇଡ଼୍ରେ ଯେନ୍ ଲାଇଟ୍ ଫାଇଟ୍ ସବୁ ଆଉ କାଣା କାଣା ସବୁ ଏନ୍ତା ହଉଛେ। ଏଇଟା ବ୍ରିଜ୍ଟେ। ଆଉ ଏନ୍ତା କରିକିରି ଆମେ ଟିକେ ଏନ୍ତା ରାଉଣ୍ଡଟେ ମାରି ଆସିଲୁ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ କରିକିରି ଜଣାବେ। ଏଇଟା ରାତିର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏଇଟା ହଉଛି ଆଉ ଗୋଟେ ଗେଟ୍, ଯେନ୍ଟାକି ମହାନଦୀ ସାଇଡ଼୍। ହେ ଗେଟ୍ରେ ହିଁ ଆମେ ଭିତରକେ ଯିମୁ। ଅଲରେଡ଼ି ଏନ୍ତା ଭିତରକେ ପଲେଇ ଗଲୁନ।
ତୁମେ ଆସିଥିଲ କି ନା ଆସି?
ନାଇଁ, କେବେ।
କେବେ ନୁହେଁ ଆସା ଟାଇଲ୍। ଥରେ ଆଇଥିଲି ଯେ ହେ ମା ହେ ପାଏନ୍ ଟିକେ ଦେଖିଲି ଆର୍ ପଲାଲି କଲେ କଲେ ସେ ପଡ଼ି।
ହଁ, ମାଙ୍କର ପାଖେ ତ ଝାଡ଼ୁ କରବା ଲାଗି ଲୋକ ବି ଅପେକ୍ଷା କରୁଥିବେ, ନାଇଁ କି? ମନ୍ଦିର ମୁନ୍ଦିରରେ ନାଇଁ କରବା। ହେନି ବଡ଼ ଘଣ୍ଟା ଏଟେ। ଇ ସାଇଡ୍ କେ ଆମେ ନାଇଁ ଆସିଥାଇ, ସେ ସାଇଡ୍ରେ ବୁଲିକିନା ପଳେଇ ଯାଇଥିଲୁ।
ଇଟା ସେ ବୁଢ଼ା ଘରର ଘର ଆଗେ।
ଆସିଗଲୁ ଆମେ କେନ୍କି। ଇଟା ଉପରର ଏ କାଣା କି ଜଷ୍ଟ ଏନ୍ତା ଗରୁଡ଼ ନାଇଁ, ସେ ଗରୁଡ଼ ଇନେ କାଇଁ ଆସବା? ହାଡ଼େ ଆହୁରି ବି ବନୁଛେ ତ।
ହଁ।
ନୁହେଁ କମ୍ପ୍ଲିଟ୍ ହୁଏ ପରେ।
ଭଲ ବନୁଛେ କେନେ?
ବହୁତ ବଢ଼ିଆ।
ରାଜମହଲର ଗେଟ୍ ନିକେ ଯିମା, ଟିକେ ଏନ୍ତା ଏନ୍ତା କରିକିରି ଭିଡ଼ିଓ ଟିକେ ବନାମା।
ଫ୍ରେଣ୍ଡସ୍, ଇ ଲାଇଟିଂ ଦେଖୁନ୍, କ୍ୟା ମସ୍ତ ଦେଖାଯାଉଛେ। ସବୁଆଡ଼େ ଦିଆ ଜଲଲା ମିତାନ୍ ଦିଶୁଛେ। ଆଉ ଇଟା ଦେଖୁନ୍, ରାଜମହଲର ଫିଲିଂ ନାଇଁ ଆସବାର୍ କେଁ ଆପଣମାନଙ୍କୁ? ମତେ ତ ହେନ୍ତା ହିଁ ଲାଗୁଛେ, କେନ୍ ରାଜମହଲକେ ପଲେଇ ଆସଲା ମିତାନ୍, କେନ୍ ଐତିହାସିକ ଜାଗାକେ ପଲେଇ ଆସିଛୁ, ହେନ୍ତା ଟାଇପ୍ର ଲାଗୁଛେ। ବହୁତ ହି ବଢ଼ିଆ ମସ୍ତ ଦେଖାଯାଉଥିଲା, ମାନେ ବହୁତ ସୁନ୍ଦର ଲାଗୁଛେ ଦେଖୁନ୍।
ଯାହା କହିବାର ଅଛି, ଡ୍ୟୁଟିରେ ଅଛନ୍, ଯାହା ହେଲେ ଗୋଟେ କହିଦିଅ। ବସି ବସି ବୋର୍ ହଉଛେ।
ବାଟୁ ଯିମା, ଏ ବାଟୁ ଯିମା।
ହେ ବାଟୁ ଯିମା ରେ, ହେନୁ ଅଛି। ତମେ ଚାଲ ଏଇପଟେ ଜାନେ, ତମେ ତୁଇ ପଳେଇଆ, ନହେଲେ ସେ ଯାଉଥାଉ।
ଏଇ ବାଉଁଶଟା ଗୋଟେ।
ହଁ, ଏବେ ବୋଧେ ଆଉ ଏଣ୍ଟ୍ରି ନାଇଁ କରେଇ ଦିଅନ୍ ଲାଗୁଛି। ଏଇଟା ବୋଧେ ଲାଷ୍ଟ ଥିବେ, ଯେନ୍ଟାକି ଏଣ୍ଟ୍ରି ନହେଲେ ଇନୁ ତ ଠିଆ ହେଇଦି ନମ୍ବରରେ ନାଇଁ। ଏବେ ଦେଖ, ଠିକ ମନ୍ଦିରଟା ଆସୁଛି।
ଏହା ତ ବୁଲବେ ନା, ଏହା ତ ଫିଲ୍ଡ ବୁଲୁଛନ୍ ନା।
ହଁ, ବନ୍ଦ କରିଦେଲା।
ବନ୍ଦ ହେଇଗଲା ନା, ହେଥିଲାଗି ସେ ମନା କରୁଛନ୍। ଫିର୍ ବି ଲୋକ ଅଛନ୍, ଯେନ୍ଟାକି ଲାଷ୍ଟ।
ଯାଇକରି ମନ୍ଦିର ପାଖେ ଲାଗୁଛି।
ହଁ।
ନହେଲେ କେନ୍ ଗୋଟେ ପାର୍କ ବୁଲି ଆଇଲା ବି ଲାଗୁଛି।
ହଁ ତ।
ନାଇଁ।
ହଁ, ଏଇ ଜାଗାରେ। ମନ୍ଦିର ଆସିଥିବା ଫଟୋ ନା ଉଠେଇବେ ନାଇଁ ବି ଆସେ ଲେଖା ଲାଗୁଛି।
ମୁଁ ନାଇଁ ଆସିଲି।
ହେଲା।
ହଁ, ସେ ତା ହଂସ ଗୋଟା କାଟିଦେବ କତକ।
ଆରେ ଆରାମ। ହ୍ୟାଲୋ ଚିକୁ ମିକୁ। ହିଆଡ଼େ ଗଲେ।
ମୁଡ଼ିଆ ମାରୁଛେ ମତେ ଖାଇଦେବେ।
ଏବେ ଭାତ ତଲେ ଥୋଇବେ ଆର୍ ଚାଟି ଦେବେ ନାଇଁ କି? ହେନ୍ତା ଟାଇପ୍ର ସଫା ସୁତର ହେଇଗଲାନ। ଲାଗବାର ଏଟା ଦେଖିଲେ।
ଏଇଟା ଏତ୍କି ଟିକେ ଥିଲା ଖାଲି ନା।
ହଁ, କାଫି ବଡ଼ ହେଇଯାଇଛି ଏଇଟା।
ଏଇଟା ଜିନିଷ ପାଏନ୍ ଖୁଲୁଥିଲା ଏଟା ନି? ପାଏନ୍ ଖୁଲୁଥିଲା ବୁଝିଲି, ଏଇ ଜାଗା ଖୋଲା ଖୋଲି ହେଇଥିଲା ସବୁ।
ଏ ଭାଙ୍ଗି ତ ଫେର ବନ୍ଦ। ତାହେଲେ ଇନକେ ମୁଇଁ ଆସି ହିଁ ନାଇଁ ଥାଇ, ଆସିଗଲି ଇନେ।
ସିଆଡ଼େ ବି ରାସ୍ତା ଅଛି, ଉତରି କରି ଯାଇ।
ଯେ ଟିକେ ଦୂର ହେବା ଆଡ଼କେ ଆଉ ରାସ୍ତା ଅଛି, ବାକି ପୁରା ପ୍ଲାଟଫର୍ମ ଲେଖେ ଦିଶୁଛି।
କାଣା ପିଇଦେମା ଦେଖମା।
ଓହୋ, ଏଇଟା ସେ ଇଏ ହେବା ହୋ, ପାଏନ୍ ସବୁ ବାହାରିବା ହେଲା।
ଫୁବାରା ହେବା।
ହଁ, କାଁ ବୋଲସନ୍ କି ସେଟା? କାଣା ଯେ ଇନୁ ଲାଇଟିଂ ଫାଇଟିଂ ହେବା ଆଉ ନାଇଁ? ନାଇଁ ରେ, ଷ୍ଟ୍ରକ୍ଚର ବନା ହେଇଛେ ୟାର, ଏଇଟା ଏଇ ସମଲେଇ ମନ୍ଦିରର।
ହଁ, ଦେଖ।
ଫୁଲ ଷ୍ଟ୍ରକ୍ଚର ହେ।
ଦେଖ, ଦେଖ।
ବାह ବାह, ବଢ଼ିଆ ଜିନିଷଟେ।
ଏଇଟା ତ ପ୍ଲାନିଂଟା।
ହଁ, ପ୍ଲାନିଂଟା ପୁରା ଏଇ ଷ୍ଟ୍ରକ୍ଚରରେ ତିଆରି ହେଇଛି।
ଇଟା ପୁରାଟା ବନା ହେବା ହେଲା, ଇ ସାଇଡ୍ରଟା ଏବେ ଚାଲିଛି।
ଏଇଟା କେନେ କଲା?
ହଁ।
ଏଟା ବନା ଚାଲିଛି।
ହଁ, ଆମେ ଇନକେ ଯାଇଥିଲା। ଇଟା ଗୋଟେ ବନା ହେବା ପଡ଼ିଯାଇଛି ଏଇଟା ହେଲା। ମଇଲା ହେଇଗଲାନ ପୁରା ନି?
ଆରି ତାର କି ଯତ୍ନ ନେବାର ସରିଗଲା।
ହଁ, ଜରୁରତ ହିଁ नहीं है ବୋଲା।
କହିନେବ ଏଇଟା।
ହଁ, ଏଡିଟ୍ କଲା ବେଲେ କହିଦେମି ସବୁ। ଏଇଟା ମେନ୍ ମନ୍ଦିରଟା।
ହଁ।
ଏଇ ଜାଗାରେ ସମଲେଇ ମନ୍ଦିର। ଏଇଟା ସ୍କୁଲରେ ଦେଖିଲେ ଶୁନ।
କିଛି ଟାଇମ୍ ବୁଲାବୁଲି କରିସାରିଲା ପରେ ମାଙ୍କର ଦର୍ଶନ ସାରିକରି ଆମେ ଏଇଟା ପଲେଇ ଆସିଥିଲୁ ଅଞ୍ଜଲି ମ୍ୟାଡ଼ାମଙ୍କର ଘରକେ। ଆଉ ଏଇଟା କେକ୍ କଟା ଚାଲିଛେ, ସେଲିବ୍ରେସନ୍ ତାଙ୍କର ବର୍ଥଡେର।
ଯା ଟିକେ ଭରିଦେ, ଇ କେକ୍ ଟିକେ ଜରି ଗୋଟେ ଦେଇଦେ।
ସେଲଫି।
ସେ ମୋ ନାକେ
Happy birthday.
ଏଟା ପୁରା ଏନ୍ତା ଦିଶୁଛେ, ଅଡ ଲାଗୁଛେ।
କିଛି ନା ହୁଏ, ଏଟା ଲାଗିଛି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରିଦେମା। ଫେର୍ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେମା, ଆଉ ସେଥିର ଲାଗି ରଖୁଛି, ବାଏ ବାଏ।